ହାଇ ଫ୍ରେଣ୍ଡସ୍, ଟ୍ରାନ୍ସଲେସନ୍ ଏପରି ଏକ ଜିନିଷ ଯାହା ବର୍ତ୍ତମାନ ଓଡ଼ିଶାରେ ହେଉଥିବା ଅଧିକାଂଶ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକରେ ଦେଖିବାକୁ ମିଳୁଅଛି। ଯେପରିକି ଏ ବର୍ଷ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ରହିଛି, OSSSC ତରଫରୁ ଜୁନିୟର କ୍ଲର୍କ ଏକ୍ଜାମ୍ରେ ରହିଛି, ପୂର୍ବରୁ ହେଇ ଆସୁଥିବା ଓଡ଼ିଶା ପୋଲିସର କନେଷ୍ଟବଳ କିମ୍ବା ଆପଣଙ୍କର OISFରେ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂରାଜୀକୁ କିମ୍ବା ଇଂରାଜୀରୁ ଓଡ଼ିଆକୁ ଆସିଥାଏ। ତ ଏ ଭିଡ଼ିଓରେ ଆମେମାନେ ଜାଣିବା ଏ ଫ୍ୟୁ ଏବଂ ଏ ଲିଟିଲ୍ର ବ୍ୟବହାର ଉପରେ। ଏଇ ଛୋଟ ଛୋଟ ଜିନିଷ ଆପଣମାନେ ଜାଣିଥିଲେ ଟ୍ରାନ୍ସଲେସନ୍ ଗୁଡ଼ିକୁ ଠିକ୍ କରିପାରିବେ, କାହିଁକିନା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଥାଏ ସେଥିରେ ସାମାନ୍ୟ ଟିକିଏ ଭୁଲ କରିଦେଇଥାଏ। ତ ଚାଲନ୍ତୁ ପଢ଼ିବା। ପ୍ରଥମେ ଜାଣିବା ଆମେ ଏ ଫ୍ୟୁର ବ୍ୟବହାର। ଏ ଫ୍ୟୁ କେଉଁ କ୍ଷେତ୍ରରେ ବ୍ୟବହାର କରିବେ? ଯେତେବେଳେ କୌଣସି ବିଶେଷ୍ୟ ପଦ ବା କୌଣସି ନାଉନ୍, ଯେପରିକି ବହି, ଟେବୁଲ, ଚେୟାର, ଏଇଭଳି କିଛି ଜିନିଷ ଯାହାକି ବିଶେଷ୍ୟ ପଦ ରହୁଛି, ସେ ଜିନିଷ ଗୁଡ଼ିକୁ ଆପଣମାନେ ଗଣି ପାରୁଥିବେ, ସେଇ କ୍ଷେତ୍ରରେ ଆପଣମାନେ ଏ ଫ୍ୟୁର ବ୍ୟବହାର କରିବେ ବା ଗଣି ପାରୁଥିବେ, ଇଂରାଜୀରେ ତାକୁ କାଉଣ୍ଟେବୁଲ୍ କୁହାଯାଏ। କାଉଣ୍ଟେବୁଲ୍ କ୍ଷେତ୍ରରେ ଆପଣମାନେ ଏ ଫ୍ୟୁର ବ୍ୟବହାର କରିବେ। ଏ ଲିଟିଲ୍, ଏ ଲିଟିଲ୍ର ବ୍ୟବହାର ଯେତେବେଳେ ସେଇ ବିଶେଷ୍ୟ ପଦ ବା ନାଉନ୍ଟିକୁ ଆପଣମାନେ ଗଣି ପାରିବେନି, କୌଣସି କ୍ଷୀର ହେଲା, କୌଣସି ମିଲ୍କ, ୱାଟର, ଏସବୁ ପାଣି, ଏ ଜିନିଷ ଗୁଡ଼ିକୁ ଆପଣମାନେ ଗଣିପାରିବେନି, ତ ସେ କ୍ଷେତ୍ରରେ ଏ ଲିଟିଲ୍ର ବ୍ୟବହାର ହେଇଥାଏ। ବା ଗଣିପାରିବାନି ଅର୍ଥ ଇଂରାଜୀରେ ଅନକାଉଣ୍ଟେବୁଲ୍, ସେ କ୍ଷେତ୍ରରେ ଆପଣଙ୍କର ଏ ଲିଟିଲ୍ର ବ୍ୟବହାର ହେଇଥାଏ। ପ୍ରଥମ ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ଯେଉଁଥିରେ କି ଏ ଫ୍ୟୁର ବ୍ୟବହାର ରହିଛି। ମୋ ପାଖରେ ଗପ ବହି ନାହିଁ। I have no story book with me. ମୋ ପାଖରେ, ୱିଥ୍ ମି। ତାପରେ ମୋ ସାଙ୍ଗ ପାଖରେ ଅଳ୍ପ କେତୋଟି ଅଛି। ଦେଖନ୍ତୁ, ଏଥିରେ ଗପ ବହି କଥା କୁହାଯାଉଛି, ତ ମୋ ସାଙ୍ଗ ପାଖରେ ଅଳ୍ପ କେତୋଟି ଅଛି, କ'ଣ ଅଛି ନା ଗପ ବହି ଅଛି। ତେଣୁ my friend has a few story book. ତ ବହି ଗୁଡ଼ିକୁ ଗଣି ଯାଇ ପାରୁଥିବା ହେତୁ ସେଗୁଡ଼ିକ କ୍ଷେତ୍ରରେ ଆମେ ଏ ଫ୍ୟୁର ଏଠି ବ୍ୟବହାର କରିଛେ। ତାପରେ ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ତୁମେ ତାଙ୍କଠାରୁ କେତେ ଖଣ୍ଡ ନେଇପାର? You can borrow some from him. ତ କେତେ ଖଣ୍ଡ ନେଇପାର ଅର୍ଥାତ୍ କେତେ ଖଣ୍ଡ ବହି ନେଇପାର। ତାଙ୍କଠାରୁ ନେବାର ଅର୍ଥାତ୍ ତାଙ୍କଠାରୁ ମାଗିକି ନେବା, ସେଇ ଜିନିଷଟାକୁ ଏଥିରେ ବରୋ ବା ଧାର କରିକି ନେବାକୁ ଏଥିରେ ବୁଝାଇଛି। ପରବର୍ତ୍ତୀ ସେଣ୍ଟେନ୍ସକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ସେ ସ୍କୁଲରେ ମୁଁ କାହାକୁ ଜାଣେ ନାହିଁ। I don't know anyone in that school. ପରବର୍ତ୍ତୀ ପ୍ରଶ୍ନରେ, ଏ ସ୍କୁଲରେ ମୋର ଅଳ୍ପ କେତେଜଣ ସାଙ୍ଗ ଅଛନ୍ତି। ଏଇଠି ଲକ୍ଷ୍ୟ କରନ୍ତୁ, ଅଳ୍ପ କେତେଜଣ ସାଙ୍ଗ, ତ ସେମାନଙ୍କୁ ଗଣି ହେବ ବା ସେମାନେ କାଉଣ୍ଟେବୁଲ୍, ତେଣୁ ସେମାନଙ୍କ କ୍ଷେତ୍ରରେ ଏ ଫ୍ୟୁର ବ୍ୟବହାର ହେବ। ଏଇଠି ଲକ୍ଷ୍ୟ କରନ୍ତୁ, I have a few friends in this school. ବୁଝା ପଡ଼ିଲା? ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ମୁଁ ଏଇଠି ପଢ଼ିବି। I am going to study here. ବାସ୍, ଏ ଫ୍ୟୁର ବ୍ୟବହାରକୁ ଆପଣମାନେ ଜାଣିପାରିଥିବେ। ପରବର୍ତ୍ତୀ ପ୍ରଶ୍ନ ବା ପରବର୍ତ୍ତୀ ବାକ୍ୟ, ଗାଡ଼ି ଡେରି ଅଛି। ଗାଡ଼ି ଡେରି ଅଛି, ସେ ଯେକୌଣସି ବି ଗାଡ଼ି ହେଇଥାଉ ନା କାହିଁକି, ଏ କ୍ଷେତ୍ରରେ ଆପଣଙ୍କର ଟ୍ରେନ୍କୁ ବୁଝାଯାଇଛି। The train is late. ତା କ୍ଷେତ୍ରରେ a bus, the bus is late, ତାହା ମଧ୍ୟ ଆପଣମାନେ ବ୍ୟବହାର କରିବେ। ଚା ଖାଇବାକୁ ଆମକୁ ଅଳ୍ପ କେତେ ମିନିଟ୍ ଲାଗିବ। ଅଳ୍ପ କେତେ ମିନିଟ୍, ଅଳ୍ପ କେତେ ମିନିଟ୍, ସେଇଥିପାଇଁ ଆପଣଙ୍କର କେତେ ମିନିଟ୍ ତାହାକୁ ଆପଣମାନେ ଗଣିପାରୁଛନ୍ତି ବା ଜାଣିପାରୁଛନ୍ତି ଯେ କେତେ ମିନିଟ୍, ସେଇ କ୍ଷେତ୍ରରେ ଆପଣଙ୍କର ଏ ଫ୍ୟୁର ବ୍ୟବହାର ଆସିଛି। ତ well, we will have a few minute for our tea. ଆମ ଚାହା ଖାଇବା ପାଇଁ ବା ଚାହା ପିଇବା ପାଇଁ ଆମ ପାଖରେ ଅଳ୍ପ କେତେ ମିନିଟ୍ ମିଳିଯିବ। ଏ ଫ୍ୟୁର ବ୍ୟବହାର ଆପଣମାନେ ଜାଣିପାରିଥିବେ। ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ଭୋକ ହେଉଛି। ଭୋକ ହେଉଛି କି? ପ୍ରଶ୍ନ ଚିହ୍ନର ଅର୍ଥ କି? ଜଣକୁ ପଚରାଯାଉଛି। Are you hungry? ଏଠି କିଛି ଖାଦ୍ୟ ନାହିଁ। There's no food here. ଏଠାରେ କୌଣସି ଖାଦ୍ୟ ନାହିଁ। ଥାକରେ ମୋର କେତେ ଖଣ୍ଡ ବିସ୍କୁଟ ଅଛି, ଖାଅ। ଥାକରେ ମୋର କେତେ ଖଣ୍ଡ ବିସ୍କୁଟ ଅଛି, ଖାଅ। ତ କେତେ ଖଣ୍ଡ ବିସ୍କୁଟ ତାହାକୁ ଆପଣମାନେ ଗଣିପାରିବେ, ତେଣୁ ସେଇ କ୍ଷେତ୍ରରେ ଆପଣଙ୍କର ଏ ଫ୍ୟୁର ବ୍ୟବହାର ହେବ। ତେବେ ବାକ୍ୟଟିକୁ ଲକ୍ଷ୍ୟ କରନ୍ତୁ। I have a few biscuits on the shelf, please eat them. ସେଗୁଡ଼ିକୁ ଖାଅ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବାକ୍ୟ, ମୁଁ ଅଳ୍ପ କେତୋଟି ତେଲୁଗୁ ଶବ୍ଦ କହିପାରେ। ଏହି କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ତେଲୁଗୁ ଶବ୍ଦ, ଅର୍ଥାତ୍ ସେ କହୁଥିବା ତେଲୁଗୁ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ମାତ୍ରାରେ ଅଛି, ସେଗୁଡ଼ିକୁ ଗଣି ହେବ, ସେ କେତୋଟି କହିପାରୁଛି। ତେଣୁ ସେ କ୍ଷେତ୍ରରେ ଏ ଫ୍ୟୁର ବ୍ୟବହାର ଦେଖିବାକୁ ମିଳିବ। ତ ଇଂରାଜୀରେ କ'ଣ ହେବ? I can speak a few Telugu words. ଦେଖନ୍ତୁ, ପରବର୍ତ୍ତୀ କ୍ଷେତ୍ରରେ ଆମେ ଏ ଲିଟିଲ୍ର ବ୍ୟବହାରକୁ ଜାଣିବା। ତ ଏ ଲିଟିଲ୍ ମୁଁ କହିଥିଲି ଅନକାଉଣ୍ଟେବୁଲ୍ କ୍ଷେତ୍ରରେ ବ୍ୟବହୃତ ହେବ, ଯେଉଁଠିକି ଆମେ କୌଣସି ଜିନିଷକୁ ଗଣିପାରିବା ନାହିଁ। ଯଦି ଗଣିପାରିବା ତେବେ ଏ ଫ୍ୟୁ, ଯଦି ଗଣି ନପାରିବା ଏ ଲିଟିଲ୍ର ବ୍ୟବହାର ହେବ। ଯେପରିକି ସମୁଦ୍ରର ପାଣିକୁ ଗଣିପାରିବାନି, ଗ୍ଲାସ୍ରେ ଥିବା ମିଲ୍କକୁ ଆମେ ଗଣିପାରିବାନି, କେତୋଟି ମିଲ୍କ ଅଛି କହିପାରିବାନି କି? କହି ହେବ ନାହିଁ। ତାର ପରିମାଣକୁ ଆମେ ଅବଶ୍ୟ କହିପାରୁ, ଗୋଟେ ଗ୍ଲାସ୍, 1 ଲିଟର ଏସବୁ କହିପାରୁ, କିନ୍ତୁ ସେ ଜିନିଷ ଗୁଡ଼ିକୁ ଗୋଟି ଗୋଟିକି ଗଣି ହେବନି। ତ ବୋତଲରେ ଟିକିଏ ମିଲ୍କ ଅଛି। There is a little milk in the bottle. ଛୁଆଟା ପିଇବ। ଛୁଆଟା ପିଇବ, ଏହାର ଅର୍ଥ ଛୋଟ ଛୁଆଟି ପିଇବ। ତ the baby will drink it. ଯେହେତୁ ଆମେ ଏଥିରେ ମିଲ୍କକୁ ଗଣିପାରିବାନି, ସେଇ କ୍ଷେତ୍ରରେ ଆମେ ଏ ଲିଟିଲ୍ର ବ୍ୟବହାର କରିଛେ। ପରବର୍ତ୍ତୀ ପ୍ରଶ୍ନ, କୂଅରେ ଅଳ୍ପ ଟିକିଏ ପାଣି ଅଛି, ଅଳ୍ପ କେତେ ଦିନ ପରେ ଶୁଖିଯିବ। କୂଅରେ ଅଳ୍ପ ଟିକିଏ ପାଣି ଅଛି, ଏଇ କ୍ଷେତ୍ରରେ ବି ଆମେ କୂଅରେ ଥିବା ପାଣିକୁ ଗଣିପାରିବାନି। ଅଳ୍ପ ଟିକିଏ କୁହାଯାଉଛି, ତାର ପରିମାଣକୁ ଆମେ କହିପାରିବା, କିନ୍ତୁ କେତୋଟି ପାଣି ଅଛି କହିପାରିବାନି। ସେଇ କ୍ଷେତ୍ରରେ ଏ ଲିଟିଲ୍ର ବ୍ୟବହାର ଦେଖିବାକୁ ମିଳିବ। ତେଣୁ ସେଣ୍ଟେନ୍ସଟି କ'ଣ ହେବ ଇଂରାଜୀରେ? There is a little water in the well. ତାପରେ ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ଅଳ୍ପ କେତେ ଦିନ ପରେ ଶୁଖିଯିବ। It will dry up. ଶୁଖିଯିବାର ଇଂରାଜୀ ହେଉଛି dry up in a few days. ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ଏ ଲିଟିଲ୍ର ବ୍ୟବହାର ହେଇଛି ଏଥିରେ। ମୋ ପାଖରେ କିଛି ପଇସା ନଥିଲା। ମୋ ପାଖରେ କିଛି ପଇସା ନଥିଲା। I had no money with me. କିନ୍ତୁ ମୋ ସାଙ୍ଗ ପାଖରେ ଅଳ୍ପ କିଛି ଥିଲା। ଏଇଠି ବି ଗୋଟିଏ ଜିନିଷକୁ ଲକ୍ଷ୍ୟ କରନ୍ତୁ ଆପଣମାନେ, ତାଙ୍କ ପାଖରେ ଥିବା ପଇସା, ଏଇ ବାକ୍ୟ ଯାହା ଲକ୍ଷ୍ୟ କରୁଛନ୍ତି ସେଗୁଡ଼ିକ ଅନିର୍ଦ୍ଦିଷ୍ଟ। କେତେ ଟଙ୍କା ଅଛି କହିପାରିବେ, କିନ୍ତୁ କେତେ ପଇସା ଅଛି ନିର୍ଦ୍ଦିଷ୍ଟ ନାହିଁ ଏ କ୍ଷେତ୍ରରେ। ତେଣୁ ଏଥିରେ ଏ ଲିଟିଲ୍ର ବ୍ୟବହାର ଦେଖିବାକୁ ମିଳୁଅଛି। ତ ମୋ ପାଖରେ କିଛି ପଇସା ନଥିଲା, I had no money with me. କିନ୍ତୁ ମୋ ସାଙ୍ଗ ପାଖରେ ଅଳ୍ପ କିଛି ଥିଲା, but my friend had a little. ଅଳ୍ପ କିଛି, ଅଳ୍ପ କିଛିର ଅର୍ଥ ହେଉଛି ଏ ଫ୍ୟୁ ବା ଏ ଲିଟିଲ୍। ଯଦି ଗଣି ହେଉନି ସେ କ୍ଷେତ୍ରରେ ଏ ଲିଟିଲ୍। ଯେପରିକି ପଇସା ଯାହା ବି ଅଛି ତାହା ସିଓର ନାହିଁ ଯେ କେତେ ଅଛି, ତେଣୁ ଏଥିରେ ଏ ଲିଟିଲ୍ର ବ୍ୟବହାର ହେଇଛି। ତାପରେ ସେଥିରେ ଆମେ ଆମ ଟିକେଟ୍ କିଣିଲୁ। ପାଷ୍ଟ ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ, we bought our tickets with it. ତାପରେ ଦେଖନ୍ତୁ, ମୋ ଚାରେ ଅଳ୍ପ ଟିକିଏ ଚିନି ଦିଅ। ଚାରେ ଯେଉଁ ଚିନି ଦେବା କଥା ଅଳ୍ପ ଟିକିଏ, କିନ୍ତୁ ଚିନିକୁ ଗଣି ହେବନି। କାହିଁକି ଗଣି ହେବନି? ଦେଖନ୍ତୁ, ଯଦି କୌଣସି ଗୋଟେ ମାସ୍ ବା ଜିନିଷ କଥାଟିକୁ ନେଇକି ଆମେ ବୁଝିପାରିବା ଯେ ପ୍ରକୃତରେ କେଉଁ ସେନ୍ସରେ କୁହାଯାଉଛି, ସେ ଅଳ୍ପକୁ ବୁଝାଉଛି କି ବେଶୀକୁ ବୁଝାଉଛି। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ସୁଗାର କଥା କୁହାଯାଉଛି, ସୁଗାର ଯେଉଁ ଜିନିଷ ତାହା ଦାନା ସଦୃଶ ରହିଥାଏ, ତାକୁ ଗଣିବା ସମ୍ଭବପର ହେଇନଥାଏ। ସେ କ୍ଷେତ୍ରରେ ଏ ଲିଟିଲ୍ର ବ୍ୟବହାର ଦେଖିବାକୁ ମିଳିଛି। ତେଣୁ ମୋ ଚାରେ ଅଳ୍ପ ଟିକିଏ ଚିନି ଦିଅ, ଇଂରାଜୀରେ କ'ଣ ହେଇଯିବ? Put a little sugar in my tea. ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ମୁଁ ଟିକିଏ ବିଶ୍ରାମ ନେଇ ସାରିଛି। ଟିକିଏ ବିଶ୍ରାମ ନେଇଛି, ତ କେତେ ବିଶ୍ରାମ ନେଇଛି ତାହା ଆମେ ଜାଣିପାରୁନୁ ବା ତାହା ଗଣି ହେବନି, ତେଣୁ ଏ ଲିଟିଲ୍ର ବ୍ୟବହାର ଦେଖିବାକୁ ମିଳିଲା। I have taken a little rest. I ହାଭ୍କୁ I apostrophe VE ବୋଲିକି ଲେଖାଯାଇଥାଏ। ତାପରେ ଦେଖନ୍ତୁ, ଏଥର ଆମେ କାମ କରିପାରିବା। ଏଥର ଆମେ କାମ କରିପାରିବା, we can work now. ତ ଆଶା କରୁଛି ଏ ଫ୍ୟୁ ଏ ଲିଟିଲ୍ର ବ୍ୟବହାର ଆପଣମାନେ ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।